ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରେ ଜାଲିଆତି ଓ ଠକେଇ ଅଭିଯୋଗରେ ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗତକାଲି ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଆସାମୀ ୩ ଜଣ ହେଲେ ବୁଗୁଡ଼ା ୧୬ ମାଇଲର ପ୍ରଭାତ କୁମାର ପାତ୍ର ୩୭ ବର୍ଷ, କଣ୍ଢିଆ ସାହି ଭଞ୍ଜନଗରରେ ରମେଶ ପାତ୍ର ୬୦ ବର୍ଷ ଏବଂ ଜନ୍ମେଜୟ ନନ୍ଦ ପାଣିଗ୍ରାହୀ ଓରଫ ଟୁଲୁ ପାଣିଗ୍ରାହୀ ୩୮ ବର୍ଷ। ସୂଚନା ପ୍ରକାରେ ମୁଖ୍ୟ ଆସାମୀ ପ୍ରଭାତ କୁମାର ପାତ୍ର ଗଞ୍ଜାମ ଜିଲ୍ଲା ଜୁଡିସିଆଲ ଜଜ୍ଙ୍କ ଏକ ଜାଲି ନିଯୁକ୍ତି ପତ୍ର ଦେଇ ଟଙ୍କା ଠକି ନେଇଥିବା ନେଇ ବୁଗୁଡ଼ା ୧୬ ମାଇଲର ପ୍ରଫୁଲ୍ଲ କୁମାର ପାତ୍ର ବୁଗୁଡ଼ା ପୋଲିସ ଥାନାରେ ୭/୮/୨୪ ତାରିଖ ଦିନ ଅଭିଯୋଗ କରିଥିଲେ। ଏନେଇ ବୁଗୁଡ଼ା ଥାନା କେସ୍ ନମ୍ବର ୩୯୮/୨୪ ପ୍ରକାରେ ଏକ ମାମଲା ରୁଜୁ ହୋଇଥିଲା। ବୁଗୁଡ଼ା ଆଇଆଇସି ପ୍ରଭାତ ରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶ ପ୍ରକାରେ ଏଏସ୍ଆଇ ସୁମନ୍ତ କୁମାର ବେହେରା ତଦନ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ଅଗଷ୍ଟ ୯ ତାରିଖ ଦିନ ପ୍ରଭାତ କୁମାର ପାତ୍ର, ଜନ୍ମେଜୟ ନନ୍ଦ ପାଣିଗ୍ରାହୀ ଓ ରମେଶ ଚନ୍ଦ୍ର ପାତ୍ର ୩ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ ୩,୧୫,୦୦୦ ଟଙ୍କା ଓ ଜାଲ ଦଲିଲ ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ବୁଗୁଡ଼ା ଥାନା ଆଇଆଇସି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।